ଥିଲି ଭୋଗ କରିବାକୁ, ଆଉ ନଡ଼ିଆ ବାଡ଼େଇଲି, ଭୋଗ କଲି, ଟୋପର ଚଢ଼େଇଲି, ତୁଳସୀ ଚଢ଼େଇଲି। ଆଉ ଶନିଦେବ ହେଲେ ପ୍ରଭୁ ସତ୍ୟ ଧର୍ମର ଠାକୁର ସିଏ ହେଲା। ତାଙ୍କ ଗତିରେ ମିଛ ସତ ଯିବ ନାହିଁ, ଚୋରି ଚପଟ ଯିବ ନାହିଁ। ଆଉ ଥରେ ବି ମୁଁ ଆସିଥିଲି ଛୋଟ ଛୋଟ ଛୁଆ ନାତି ନାତୁଣୀ ତିନିଟା ନେଇକିରି, ମୋ ପର୍ସ ଏଠି ଗଳି ପଡ଼ିଲା। ମୋ ପାଖରେ ଗୋଟେ ଟଙ୍କା ନାହିଁ ପୂଜା କରିବାକୁ। ମୁଁ ଯାହାକି କ'ଣ କରିବି? ଛୁଆମାନେ କାନ୍ଦୁଛନ୍ତି ଖାଇବାକୁ। ମୁଁ ଯେତେବେଳେ 3 ଟଙ୍କା ନେଇକି ଗଲି ଭୋଗ କରିବାକୁ, ମୋ ପର୍ସ ସେଠି ଥୁଆ ହେଇଛି। ମୁଁ କହିଲି, ମୋତେ ଦିଅ। ନା, ତମର କ'ଣ ଅଛି? ମୁଁ କହିଲି, ଖାଲି କଇନି ଅଛି। ସିଏ ଦେଲେ, ମୁଁ ନଡ଼ିଆ ବାଡ଼େଇ ପୂଜା କରିକି ଗଲି। ତାଙ୍କ କତିରେ ସବୁ ସତ୍ୟର ନ୍ୟାୟର ଠାକୁର ସିଏ, ତାଙ୍କ କତିରେ ସବୁ ଜୟ ପ୍ରଭୁ।
ଆମର 93 ମସିହା, ଏ 93 ମସିହାରେ ଆମେ ସାଙ୍ଗ 5 ଜଣ ଯାକ ଆମେ ଏମିତି ବସିଥାଉ ବଜାର ଉପରେ। ଦିନେ କହିଲେ, ଆମେ ଚାଲ ଯିବା ଅଡ଼ମ୍ବରୁ ଶନି ଠାକୁରଙ୍କ ଦର୍ଶନ କରିକି ଆସିବା। ଆମେ ସେଇ ସାଙ୍ଗ 5 6 ଜଣ ଯାକ ବାହାରିକି ଗଲୁ ଶନିଶ୍ଚରଙ୍କ ଦର୍ଶନ କରିବାକୁ। ସାଙ୍ଗେ ସାଙ୍ଗେ ସାଇକେଲ, ସେତେବେଳେ ସେ ସାଇକେଲରେ ଗଲୁ। ସାଇକେଲରେ ଯାଇ ଆମେ ଜରିପଡ଼ା ଘାଟରେ ଆମର ସାଇକେଲ ଯାକ ଏପଟରେ ରଖିଲୁ। ସେତେବେଳେ ଡଙ୍ଗା ପଡ଼ୁଥାଏ, ସେଇ ଡଙ୍ଗାରେ ବସିକିରି ଆମେ ଗଲୁ। ଡଙ୍ଗାରେ ଯେତେବେଳେ ଆମେ ବସିକିରି ଯାଉଛୁ, ସେପଟକୁ ପାରି ହେଇକି ଯିବୁ, ସେଇ ପାରି ହେବା ଅବସ୍ଥାରେ ଡଙ୍ଗାଟି ହଲିଲା। ବହୁତ ଲୋକ ହେଇଗଲେ ଡଙ୍ଗା ଦେହରେ। ଆଉ ଡଙ୍ଗା ଯେତେବେଳେ ହଲିଲା, ଆମକୁ ଭୟ ଲାଗିଲା। ମୋ ସାଙ୍ଗ କହିଲା, ଗଳି ପଡ଼ିବା ଆମେ ସବୁ। ସେଠୁ ସମସ୍ତେ ହରିବୋଲ ହୁଳହୁଳି ଦେଲେ। ହରିବୋଲ ହୁଳହୁଳି ଦେଇ ସାରିଲା ପରେ ଯେମିତି ଡଙ୍ଗା ଯାଉ ସୁରୁଖୁରୁରେ ପ୍ରଭୁଙ୍କ ଦୟାରୁ ସେପଟରେ ଯାଇ ଲାଗିଲା। ଡଙ୍ଗା ଲାଗି ସାରିଲା, ଲାଗିଲା, ସେଠୁ ସମସ୍ତେ ଓହ୍ଲେଇକି ଗଲୁ ଦର୍ଶନ କରିବାକୁ। ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ସେଇଠି ଆମେ ମନସ୍ଥ କଲୁ, ଆମେ 5 ଜଣ ସାଙ୍ଗ, ଏବଂ ଯଦି ଆମେ ଠାକୁରଙ୍କ ପାଖକୁ ଆସିକି ଏକେ ଏତେ ଦୁଃଖ ଦୁର୍ଦ୍ଦଶା ସହିକି ଆସିଲେ ଏବଂ ଆଉ ଆମେ ପ୍ରଭୁଙ୍କୁ ଆଜି ଏଇଠି ଜଣେଇକି ଯା, ଆମ ଗ୍ରାମରେ, ଆମ ଅଞ୍ଚଳରେ ଆମେ ଗୋଟେ ଶନିଶ୍ଚର ସ୍ଥାପନ କରିବା। ସେଇ 93 ମସିହାରେ ଆମେ ଆସିଲୁ। 94 ମସିହାରେ ଆମେ ଏଠି ଶନିଶ୍ଚର ପୀଠ ସ୍ଥାପନ କଲୁ। ସେତେବେଳେ ପଇସା ଆମକୁ ଦେବାକୁ ଲୋକ ସବୁ ହସିଲେ, ଲୋକ ସବୁ ଆମକୁ ଥଟ୍ଟା ତାମସା କଲେ ଏବଂ କହିଲେ, ଇଏ ଗୋଟା ପିଲା ଗୁଡ଼ା, ଗୋଟା ଛୋଟ ଛୋଟ ପିଲା, ଇଏ ଗୋଟା ଶନି ଠାକୁର କରିବା ପାଇଁ ଏଠି ମାତିଲେଣି। ତେଣୁ ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ହେଲା। ଆମେ ରାସ୍ତାରେ ସେତେବେଳେ ଆମେ ଚେକ୍ ଗେଟ୍ ଗୋଟା କଲା ଭଳିଆ, ଯେମିତି ଆମର ତେଣ୍ଡାରେ ପାଣି ବୁହା ହୁଏ, ସେଇ ତେଣ୍ଡା ପାଣି ବୋହିଲା ଭଳିଆ ମାଉଁସ ପକେଇ ଆମେ ବସି 10 ପଇସା ଲେଖା ସଂଗ୍ରହ କଲୁ। ସେଇଟା 85 ଟଙ୍କା ସମୁଦାୟ ହେଲା। ସେଇ 85 ଟଙ୍କାରେ ଆମେ ଲଳିତଗିରିରୁ ଗୋଟିଏ ଶନିଶ୍ଚର ମୂର୍ତ୍ତି ଆଣି ଏ ଜାଗାରେ ସ୍ଥାପନ କଲୁ। ଆଜିକି 27 ବର୍ଷ ହେଲା ଏ ଶନିଶ୍ଚର ସ୍ଥାପନ। ମୋ ବାପା କ୍ଷେତ୍ରବାସୀ ନନ୍ଦ, ଯିଏ ଆମର ଏଇ ଅଞ୍ଚଳର ପୁରୋହିତ ଥିଲେ, ସିଏ ଆମକୁ ନିର୍ଦ୍ଦେଶ ଦେଲେ ଯେ ହଉ, ଠିକ୍ ଅଛି, ତୁମେ ଯଦି ପିଲାମାନେ କରୁଛ, ଆମେ ଶନିଶ୍ଚର ସ୍ଥାପନ କରିଦେବି ଯା। ତେଣୁ ବାପାଙ୍କୁ ଆମେ ଜମା 500 ପଇସା ସେତେବେଳେ ଥାଏ, ଆମେ ଟଙ୍କେ 25 ପଇସା ଯାହାକୁ କୁହନ୍ତି 500 ପଇସା, ସେ 500 ପଇସାରେ ଆମେ ବାପା ଆମର ଠାକୁର ଦକ୍ଷିଣା ଦେଇ ଆମେ ଗୋଡ଼ତଳେ ପଡ଼ିଲୁ।
ମା ମାନେ ଏଠି ଆସି ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କ ପାଖରେ ଯାହା ମାନସିକ କରି ଯାଆନ୍ତି। ଏବଂ ଆମର ଯେଉଁ ପାଣି ଢଳା ହୁଏ, ପାଣି ଢଳା ଆମର ଯେଉଁ ମାହାରାଟା ହେଇଛି, ସେ ମାହାରା ଦେହରେ ଯେଉଁମାନେ ଅଲିଆ ପଡ଼ନ୍ତି, ଯିଏ ଯାହା ମାନସିକ କରିଛନ୍ତି, ବହୁତ ମାନସିକ ସମସ୍ତଙ୍କର ପୂରଣ ହେଇଛି। ଏବଂ ଏ ଆମର ଯେଉଁ କର୍ତ୍ତା କର୍ତ୍ତି ଦେଖୁଛନ୍ତି, ଆସନ୍ତାକାଲି ମୁଁ ବି କହିଥିଲି, ଏଇ ଯେଉଁ କର୍ତ୍ତା କର୍ତ୍ତି ଦେଖୁଛନ୍ତି, ଯେତିକ କର୍ତ୍ତା କର୍ତ୍ତି ବସିଛନ୍ତି, ଏସବୁ ବାହାର ଗାଁର। ଏମାନେ ସବୁ ଏଇ ଅଞ୍ଚଳର ଲୋକ ନୁହନ୍ତି, ଦୂର ଅଞ୍ଚଳରୁ ଆସି ଏଠି କର୍ତ୍ତା କର୍ତ୍ତି ହୁଅନ୍ତି। ସେମାନେ ତାଙ୍କର ମାନସିକ ଯାହା ପୂରଣ କରିଛନ୍ତି, ତାଙ୍କର ବି ଯାହା ମାନସିକ ହେଇଛି, ସେ ମାନସିକ ପୂର୍ଣ୍ଣ ହେଇଛି।